Friends, welcome back to my YouTube channel. ମୁଁ ବିଶ୍ୱ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିଶ୍ୱ କ୍ରିଏସନ୍ ଭ୍ଲଗ୍କୁ। ତ ସାଙ୍ଗମାନେ, ଆଜି ହେଉଛି ମହାଶିବରାତ୍ରି ଜାଗର। ତ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆମେ ବର୍ତ୍ତମାନ ଠାକୁରଙ୍କ ପାଖକୁ ଆସିଛୁ, ମନ୍ଦିରକୁ। ଦେଖନ୍ତୁ, ଆମର ଗାଁର ସମସ୍ତେ ସାନ ଭାଇମାନେ ସବୁ, କୁନି କୁନି ପିଲାମାନେ ଆମର ଅଛନ୍ତି। ଜୟ ଶ୍ରୀ ମହାକାଳ, ଜୟ ଶିବ। ତ ଚାଲନ୍ତୁ, ଆଜିର ଆମ ଗାଁ ମନ୍ଦିରରେ କ'ଣ କ'ଣ ସବୁ ହେଉଛି, ଠାକୁରଙ୍କର କେମିତି ପୂଜା ପୂଜି ନୀତିକାନ୍ତି ଯାହା ହେଉଛି, ଆପଣମାନଙ୍କୁ ଆମେ ଦେଖେଇବୁ। ତ ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି ଯଦି ସେମିତି ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲ ବିଶ୍ୱ କ୍ରିଏସନ୍ ଭ୍ଲଗ୍କୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆମର ଗଜି ହେଇ ଆସିଲେଣି, ଦିନ ଆଗ ଆଜି ଲାଗିଥିଲେ। ଆମର ଦାଦା ଏପଟେ ଯାଉଛନ୍ତି। ସମସ୍ତଙ୍କର ସାହାଯ୍ୟ ସହଯୋଗରେ ବର୍ତ୍ତମାନ ଆମର ଚାଲିଛି ମନ୍ଦିରରେ ଠାକୁରଙ୍କର ଆଜି ମହାଶିବରାତ୍ରି ଉତ୍ସବ। ତ ଭିଡ଼ିଓଟି ଦେଖୁଛନ୍ତି ଯଦି ସେମିତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସାଙ୍ଗମାନେ, ଆଜି ମହାଶିବରାତ୍ରିରେ ଆମ ଗାଁ ମନ୍ଦିରରେ ଠାକୁର ଅଛନ୍ତି, ବାବା ଯଜ୍ଞେଶ୍ୱର। ତ ଚାଲନ୍ତୁ ବାବାଙ୍କ ପାଖକୁ ଯିବା ଏବଂ ସମସ୍ତଙ୍କ ପାଇଁ, ଆପଣମାନେ ଯେଉଁମାନେ ବି ଆମ ଭିଡ଼ିଓରେ ଅଛନ୍ତି, ଆମ ସବସ୍କ୍ରାଇବର ମାନେ ଅଛନ୍ତି ଆଉ ଯେଉଁମାନେ ବି ଆମର ଭିଡ଼ିଓଟି ଦେଖୁଛନ୍ତି, ସମସ୍ତଙ୍କ ପାଇଁ ଆଜି ଠାକୁରଙ୍କୁ ଡାକିବା। ସେ ମହାଦେବ ମହାଶିବ ଦେବଦେବ ମହାଦେବଙ୍କୁ ଆଜି ପ୍ରାର୍ଥନା କରିବା ଯେ ଜଗତର କିଭଳି ଭାବରେ କଲ୍ୟାଣ ହେବ, ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ହେବ, ସମସ୍ତେ ସଂସାରରେ ସୁଖରେ ରହି ବସବାସ କରିବେ। ତ ଚାଲନ୍ତୁ ଏବେ ଠାକୁରଙ୍କ ପାଖକୁ ଯିବା। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର ଠାକୁର ଇଏ ହେଉଛନ୍ତି ବାବା ଯଜ୍ଞେଶ୍ୱର। ଆମ ଗାଁର ପୁରୁଷୋତ୍ତମପୁରରେ ଠାକୁର ଅଛନ୍ତି ବାବା ଯଜ୍ଞେଶ୍ୱର, ଆପଣମାନେ ଦେଖୁଥିବେ। ତ ଏବେ ଆମେ କିଛି ସମୟ ପରେ ପୂଜା କରିବା। ମନ୍ଦିରର ପୂଜକ ଯିଏ ଆମର ଅଛନ୍ତି ପ୍ରଧାନ ଭାଇ, ତ ଚାଲନ୍ତୁ ଦେଖିବା। ସେ ବହୁତ ସୁନ୍ଦର ଭାବରେ ମନ୍ଦିରରେ ପୂଜା କରନ୍ତି। ସେ ହେଉଛନ୍ତି ଆମର ମୁଖ୍ୟ ପୂଜକ ଆମ ମନ୍ଦିରର। ବ୍ରଜ, ସଞ୍ଜୁ, ବିଶ୍ୱ, ରଞ୍ଜିତା, ରିପୁ, ଡୁଡୁନା, ରଶ୍ମିତା, ବୈଦ୍ୟରାଜ, ତାପରେ ଆଶିଷ, ଶାନ୍ତିପ୍ରିୟା, ତାପରେ ଲିଟୁ। ସଂସାର ସୁଖୀ ହଉ, ପୁରା ସଂସାର ପାଇଁ ପୁରା ଦେଇଦିଅ।
ଆଉ 10 ଟଙ୍କା ଥିଲା।
ଓಂ ତ୍ର୍ୟମ୍ବକं यजामहे ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ଓಂ ଶାନ୍तं ପଦ୍ମାସନସ୍ଥं ଶଶଧରମୁକୁଟं ପଞ୍ଚବକ୍ରं ତ୍ରିନେତ୍ରं ଶୂଳं ବଜ୍ରं ଚ ଖଡ଼ଗପରଶୁମବେଦं ଦକ୍ଷିଣାଙ୍ଗବାଣं ନାଗପାଶं ଗଣ୍ଡମନ୍ଦର୍କ ସହିतं ଅଙ୍କୁଶं ବାମ ଭାଗେ ନାନାଳଙ୍କାରଯୁକ୍तं ସ୍ଫଟିକମଣିं ପାର୍ବତୀ ନମାମି। ଓಂ ବାବା ଯଜ୍ଞେଶ୍ୱର ମହାଦେବାୟ ନମଃ ଶିବାୟ। ପ୍ରଭୁ, ବିଶ୍ୱର କଲ୍ୟାଣ ହଉ, ସଂସାର ସୁଖୀ ହଉ ପ୍ରଭୁ, ଜଗତର କଲ୍ୟାଣ ହଉ, ସଂସାର ରୋଗ ଶୋକ ଦୁଃଖ ଦୂରେଇ ଦିଅ ପ୍ରଭୁ। ହେ ଯଜ୍ଞେଶ୍ୱର ବାବା, ନମଃ ଶିବାୟ ଶମ୍ଭୁ।
ପୂଜା କରିଦିଅ।
ପ୍ରଭୁ।
ଟିକେ ଠିଆ ତମ ଫୁଲମାଳ ଦିଅ। ଥୋଇ ଦେଇକି ଆଇଛ।
या देवी सर्वभूतेषु ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମାଲୋ ଜଗଜ୍ଜନନୀ ଜଗଦମ୍ବା ଦୁର୍ଗେ ଦୁର୍ଗତିନାଶିନୀ ମହାମାୟୀ କରୁଣାମୟୀ କୃପାମୟୀ ମା, ସଂସାରକୁ ସୁଖୀ ରଖିବୁ ମା, ଦୁଃଖ ସୁଖ ରୋଗ ଦୂରେଇ ଦେବୁ ଲୋ ମା, ଘଣ୍ଟ ଘୋଡ଼େଇକି ରଖିବୁ, ପଣତ କାନି ଘୋଡ଼େଇକି ରଖିବୁ, ସଂସାରର ଯେତକ ସମସ୍ତ ସୁଖରେ ରଖିବୁ ମା, ଘଣ୍ଟ ଘୋଡ଼େଇକି ରଖିବୁ ମା। ତୋ ପାଦ କୋଟି କୋଟି ଜଗତଜନନୀ ମା ଜଗତ। ଏଇଟା ହେଉଛି ଆମର ପୁରୁଣା ମହାପ୍ରଭୁ। କାହିଁ ଜେଜେବାପା, ତାଙ୍କ ବାପା, ତାଙ୍କ ବାପା ବହୁତ ପୂର୍ବରୁ ଏ ଠାକୁର ଏଇଠି ବିରାଜମାନ କରିଥିଲେ। ତ ଏବେ ନୂତନ ମନ୍ଦିର ପ୍ରତିଷ୍ଠା ହେଲା, ଫଳରେ ନୂତନ ଠାକୁରଙ୍କର ଯେଉଁ ଆମର ଅଛି ବିଗ୍ରହ ବା ଆମର ଯେଉଁ ଲିଙ୍ଗ ପ୍ରତିଷ୍ଠା କରାଗଲା।
ତ ସାଙ୍ଗମାନେ, ସମୟ ପାଖାପାଖି ସନ୍ଧ୍ୟା 7ଟା ବାଜି ଯାଇଥିଲା ଏବଂ ମନ୍ଦିର ପରିସର ଅତ୍ୟନ୍ତ ଚଳଚଞ୍ଚଳ ହୋଇ ଉଠିଥିଲା। ବହୁ ସଂଖ୍ୟାରେ ଭକ୍ତ ରୁଣ୍ଡ ହୋଇଥିଲେ। ଆମ୍ଭେ ମଧ୍ୟ ମନ୍ଦିର ସାମ୍ନାରେ ଆମର ବଡ଼ ଭାଇ ଅଶୋକଙ୍କ ସହିତ ଆମେ କ'ଣ କଲୁ ନା ମହାଦୀପ, ଆମର ଜାଗର ଦୀପ ଲଗେଇ ନେଲୁ। ଆପଣମାନେ ଯାହା ଭିଡ଼ିଓ ମାଧ୍ୟମରେ ଦେଖିପାରୁଛନ୍ତି, ଆମ ପଛରେ ଅନେକ ଭକ୍ତ ମଧ୍ୟ ନିଜର ଜାଗର ଦୀପ ଜାଳୁଛନ୍ତି। ଆପଣମାନେ ଦେଖୁଛନ୍ତି, ଅନେକ ସଂଖ୍ୟାରେ ଭକ୍ତ ଏଠାରେ ନିଜର ଉପବାସ ରଖି ଠାକୁରଙ୍କୁ ଧ୍ୟାନ କରୁଛନ୍ତି, ନିଜର ଜାଗର ଦୀପ ଲଗେଇ। ଆପଣମାନେ ଦେଖିପାରୁଥିବେ, ବହୁ ସଂଖ୍ୟାରେ ଭକ୍ତ ଆସିକି ରୁଣ୍ଡ ହୋଇଛନ୍ତି। ଆମେ ଏବେ ଆସିକି ମନ୍ଦିରର ଗର୍ଭଗୃହରେ ପ୍ରବେଶ କରିସାରିଛେ। ତ ମନ୍ଦିରରେ ଆଉ କିଛି ସମୟ ପରେ ଠାକୁରଙ୍କର ନୀତି ଆରମ୍ଭ ହେବ। ଆପଣମାନେ ଏବେ ଭିଡ଼ିଓଟି ଦେଖନ୍ତୁ, ଠାକୁରଙ୍କର ପୂଜାର୍ଚ୍ଚନା ଚାଲିଛି।
କାନ୍ଦୁଛେ ମଶାଣି ଭୂଇଁରେ ଆସୁଛି ଶିବା ମଶାଣି ଭୂଇଁରେ ଆସୁଛି ଶିବା।
ତ ସାଙ୍ଗମାନେ, ଏଠାରେ ମଧ୍ୟ ଆମର ଗୋଟେ ପଣା ଭୋଗର ବ୍ୟବସ୍ଥା ରହିଛି। ଦେଖନ୍ତୁ, ଆମର ସିଲୁ ଭାଇ ବର୍ତ୍ତମାନ କାମରେ ଲାଗିଯାଇଛନ୍ତି। ଆମର ପଣା ଭୋଗରେ ସମସ୍ତେ ପ୍ରାୟତଃ ସାହାଯ୍ୟ ସହଯୋଗ କରୁଛନ୍ତି, ଗାଁର ଯୁବକ ଗୋଷ୍ଠୀ, ତା ସହିତ ଛୁଆମାନେ ବି ଲାଗିଯାଇଛନ୍ତି କାମରେ, ଆପଣମାନେ ଦେଖିପାରୁଥିବେ। ତ ସାଙ୍ଗମାନେ, ନିହାତି ଭାବରେ ଠାକୁରଙ୍କର ଗୋଟେ ଅପାର କରୁଣା ରହିଛି ଯେ ସମସ୍ତେ ନିଜ ନିଜ କାମରେ ଲାଗି ଠାକୁରଙ୍କର କାମକୁ ଆଗେଇ ନେଉଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ଯଦି ଭିଡ଼ିଓଟି ଦେଖୁଛନ୍ତି, ସେମିତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଠାକୁରଙ୍କର ନୀତି ଆଉ କିଛି ସମୟ ପରେ ଆରମ୍ଭ ହେବ, ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ନୀତିକାନ୍ତି ଦେଖେଇବି। ଦେଖନ୍ତୁ, ଏଠାରେ ଗୋଟେ ସୁନ୍ଦର ପଣା ପ୍ରସ୍ତୁତ ଚାଲିଛି। ଯେତେ ବି ଭକ୍ତ ଆସିଛନ୍ତି, ସମସ୍ତେ ଏଠି ପଣା ପ୍ରସାଦ ପାଇକି ନିଜର ବ୍ରତ ସମାପନ କରିବେ। ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ଠାକୁରଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଥିବେ। ତ ସବୁ ଭକ୍ତଙ୍କର ପୂଜା ଅର୍ଚ୍ଚନା ପରେ ଠାକୁରଙ୍କର ବର୍ତ୍ତମାନ ମହାସ୍ନାନ ଚାଲିଛି। ଆଉ କିଛି ସମୟ ପରେ ଆମର ଦେଖନ୍ତୁ, ଆମର ଠାକୁରଙ୍କର ନୀତି ଆରମ୍ଭ ହୋଇଗଲାଣି। ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ନୀତିକାନ୍ତି ଦେଖିପାରିବେ। ତ ସାଙ୍ଗମାନେ, ଆପଣମାନେ ଦେଖୁଥିବେ, ଆମର ଜଣେ ମନ୍ଦିରର ନନା ଅଛନ୍ତି। ସେ ଠାକୁରଙ୍କ ପାଇଁ ଏକ ସ୍ୱତନ୍ତ୍ର ପ୍ରକାରର ଚନ୍ଦନ ପ୍ରସ୍ତୁତ କରୁଛନ୍ତି। ଚନ୍ଦନ କାଠ, ତା ସହିତ ଜାଇଫଳ ଏବଂ ଏଠାରେ କେଶର ଓ ଅନ୍ୟାନ୍ୟ ସବୁ ଜିନିଷ ମିଶାଇ ଗୋଟେ ସ୍ୱତନ୍ତ୍ର ଚନ୍ଦନ ପ୍ରସ୍ତୁତ କରୁଛନ୍ତି।
କ୍ଷୀର ଗୋଟେ ଗୋଟେ ବଢ଼ୁନ।
ଲମ୍ବା ହାତକୁ ଉପରକୁ ଆଗକୁ।
ଢାଳୁନୁ ପାଣି ହେଇଛି।
ଗଙ୍ଗା ପାଣିଟା ମନେ ପଡ଼ିଲାନି। ଗଙ୍ଗା ଜଳ। ଗଙ୍ଗା ଜଳ ଟିକେ ଆସ।
ବଢ଼ିଆ।
କେତେ
ଅଛି।
କିଛି ଅସୁବିଧା ନାହିଁ।
ଗଙ୍ଗା ଜଳ ଯୋଉଠି ହେଲେ।
ପ୍ରଭୁ ନାମ ପ୍ରଭୁ।
ତ ସାଙ୍ଗମାନେ, ହର ହର ମହାଦେବ। ଆପଣମାନେ ତ ଦେଖିଲେ, ବର୍ତ୍ତମାନ ଆମର ମହାଦୀପ ଉଠି ସାରିଛି। ବର୍ତ୍ତମାନ ସ୍ୱତନ୍ତ୍ର ପ୍ରକାରର ପଣା ପ୍ରସ୍ତୁତ ଚାଲିଛି, ଯେଉଁଟାକି ଭକ୍ତମାନେ ସମସ୍ତେ ପାଇ ନିଜର ଉପବାସକୁ ଭଙ୍ଗ କରିବେ। ଦେଖନ୍ତୁ, ଅନେକ ଭକ୍ତ ରହିଛନ୍ତି। ଯଦି ଆଜି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ଆମ ଚ୍ୟାନେଲ ବିଶ୍ୱ କ୍ରିଏସନ୍ ବ୍ଲଗ୍କୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣେଇବେ। ତ ରହୁଛୁ, ହର ହର ମହାଦେବ।